ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜିର ଆଲୋଚନା ହେଉଛି, ସବୁ ଗଛର ଫୁଲକୁ ଫୁଲ ବୋଲି କୁହାଯାଏ, କିନ୍ତୁ ଆମ୍ବ ଗଛର ଫୁଲକୁ କାହିଁକି ବଉଳ ବୋଲି କୁହାଯାଏ, ଆଜି ଆମେ ଏହା ଆଲୋଚନା କରିବା। ଗୋଟିଏ ଗ୍ରାମରେ ଭୃଗୁ ଚଷା ବୋଲି ଗୋଟିଏ ଚାଷୀ ଥିଲା। ଚାଷୀର ନାମ ହେଉଛି ଭୃଗୁ ଚଷା। ଦୈନନ୍ଦିନ ଜୀବନରେ ତାର ବୃତ୍ତି ହେଉଛି ଚାଷ କରିବା। ବିଭିନ୍ନ ପ୍ରକାରର ଚାଷ କାର୍ଯ୍ୟରେ ସେ ଚାଷୀ ଲିପ୍ତ ରହୁଥାଏ। ଦିନକର କଥା, ସେ କିଛି ଧାନ ଅମଳ କରି ବଜାରକୁ ତାହା ବିକିବା ପାଇଁ ଯାଉଥାଏ। ହଠାତ୍ ଯାଉ ଯାଉ ରାସ୍ତାରେ ଏକ ବୁଢ଼ା ସାପ ସେଇ ରାସ୍ତା ମଝିରେ ଶୋଇ ରହିଥାଏ। ସେ ହଠାତ୍ ଯାଉ ଯାଉ ସେ ବୁଢ଼ା ସାପଟିକୁ ଦେଖି ଆଚମ୍ବିତ ହୋଇଗଲା ଚାଷୀ ଏବଂ ଡରିଗଲା। କହିଲା, ଆରେ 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 ସାପ ମହାରାଜ, ଆପଣ ଏଠାରେ କାହିଁକି ଶୟନ କରୁଛନ୍ତି? ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, ମୁଁ ମୋ ରାସ୍ତାରେ ଯିବି। ଏହା କହିବାରୁ ସେଇ ସାପଟି କହିଲା, ଚାଷୀ ଭାଇ, ଚାଷୀ ଭାଇ, ଆପଣ ଯେଉଁ ଅଖାଟିରେ ଯେଉଁ ଧାନ ନେଉଛନ୍ତି, ସେଇ ଧାନ ଅଖା ଭିତରେ ମୋତେ ପୂରାଇ ଦିଅନ୍ତୁ ଏବଂ ଅନ୍ୟ ଜାଗାରେ, ସୁରକ୍ଷିତ ଜାଗାରେ ମୋତେ ପହଞ୍ଚାଇ ଦିଅନ୍ତୁ। ଏହା କହିବାରୁ ଭୃଗୁ ଚଷା ନିଜର ଧର୍ମକୁ ପାଳନ କଲା ଏବଂ ଯେଉଁ ଧାନ ଅଖାଟିକୁ ଧରିଥିଲା, ସେଇ ଧାନ ଅଖାଟି ଭିତରେ ସେଇ ସାପଟିକୁ ପୂରାଇ ଦେଇ ମୁଣ୍ଡରେ ଧରି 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 ଗୋଟିଏ ଆମ୍ବ ଗଛ ପାଖରେ ଯାଇ ରହିଲା ଏବଂ ସେଇ ଅଖାଟିକୁ ଖୋଲିଦେଲା। ସାପ ସେଇ ଅଖା ଭିତରୁ ବାହାରି ଯାଇ ଆମ୍ବ ଗଛ ବୃକ୍ଷ ମୂଳରେ ରହିଲା। ଭୃଗୁ ଚଷା କହିଲା, ମୁଁ ଆପଣଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇ ଦେଲି ସାପ ଭାଇ, ଆପଣ ଆପଣଙ୍କ ସ୍ଥାନରେ ଯାଆନ୍ତୁ, ମୋତେ ମୋ ସ୍ଥାନରେ ଯିବା ପାଇଁ ଦିଅନ୍ତୁ। ଏହା କହିବାରୁ ସର୍ପଟି କହିଲା, ମୁଁ ତୋତେ। ସର୍ପଟି ଧର୍ମକୁ ଭୁଲି ଯାଇ ଅଧର୍ମର ବାଟରେ ପାଦ ଦେଲା ଏବଂ କହିଲା, ମୁଁ ତୋତେ ଖାଇବାଟା ହିଁ ଖାଇଦେବି। କହିବାରୁ ଭୃଗୁ ଚଷା କହିଲା, ହଉ, ତୁ ଯଦି ଖାଇବୁ ତାହେଲେ ଠିକ୍ ଅଛି, ମୁଁ ତିନି ଜଣଙ୍କର ସାହାଯ୍ୟ ନେବି। ତିନି ଜଣଙ୍କୁ ମୁଁ ପଚାରିବି, ଯଦି ଏହି କାର୍ଯ୍ୟଟି ଠିକ୍ ତାହେଲେ ତୁ ମୋତେ ଖାଇଦେବୁ। ଏହା କହିବାରୁ ସାପ ବୋଇଲା, ହଉ ଠିକ୍ ଅଛି, ତୁ କାହାକୁ ପଚାରିବୁ ପଚାର। ପ୍ରଥମ ସାକ୍ଷୀ ହେଲା ସେଇ ଆମ୍ବ ବୃକ୍ଷ। ଆମ୍ବ ବୃକ୍ଷକୁ ଭୃଗୁ ଚଷା ଚାଷୀ ପଚାରିଲା, ହେ ବୃକ୍ଷ ଦେବତା, ମୁଁ ଯେଉଁ ଧର୍ମ ପାଳନ କରିଛି ତାହା ମୋର ଭୁଲ ନା ଠିକ୍? ମୁଁ ବାଟରେ ଆସୁଥିବା ସମୟରେ ଏଇ ସର୍ପଟି କହିଲା, ମୋତେ ଅଖାରେ ପୂରାଇ ଦିଅ ଏବଂ ଗୋଟିଏ ସୁରକ୍ଷିତ ସ୍ଥାନକୁ ମୋତେ ନେଇଯାଅ। କହିବାରୁ ମୁଁ ଏଇ ସୁରକ୍ଷିତ ସ୍ଥାନକୁ ଆଣି ତାକୁ ପହଞ୍ଚାଇଲି, କିନ୍ତୁ ସେ ମୋତେ ଖାଇବି ବୋଲି କହୁଛି। ଏହା ଧର୍ମ ନା ଅଧର୍ମ? କହିବାରୁ ବୃକ୍ଷ ଦେବତା କହିଲେ, ମୁଁ ଯେତେବେଳେ ଆମ୍ବ ଗଛରେ ଫଳ ଦିଏ, ସେତେବେଳେ ଏଇ ଲୋକମାନେ ମୋ ଆମ୍ବକୁ ଖାଇଦିଅନ୍ତି ଏବଂ ଆମ୍ବ ସରିଲା ପରେ ମୋର ଶାଖା ପ୍ରଶାଖକୁ ହାଣି ନିଅନ୍ତି, ନିଜର କାର୍ଯ୍ୟରେ ଲଗାଇ ଦିଅନ୍ତି। ତେଣୁ ମୁଁ ବା ଆଉ କ'ଣ କହିପାରିବି? ମୁଁ ଆଉ କିଛି ଅଧିକ କହିପାରିବି ନାହିଁ। ଏହା କହିବାରୁ ଆମ୍ବ ଗଛର କଥା ଶୁଣି, ହଉ ଠିକ୍ ଅଛି, ଦ୍ୱିତୀୟ ବ୍ୟକ୍ତିକି ପଚାରିବା କହି ଭୃଗୁ ଚଷା ଦ୍ୱିତୀୟ ବ୍ୟକ୍ତିର ଆଶ୍ରୟ ନେଲେ। ତୃତୀୟ ବ୍ୟକ୍ତି କିଏ? ଦ୍ୱିତୀୟ ବ୍ୟକ୍ତି ଗୋଟିଏ ବଳଦ। ସେହି ପୁଷ୍କରିଣୀ ନିକଟକୁ ପାଣି ପିଇବାକୁ ବଳଦଟିଏ ଆସୁଥାଏ। ଭୃଗୁ ଚଷା ଯାଇ ପଚାରିଲା, ବଳଦ ନା କ'ଣ ହେଲା?
ମୁଁ ଏଇ ଅଖାଟିରେ ସାପଟିକୁ ଆଣି ଏକ ସୁରକ୍ଷିତ ଆମ୍ବ ଗଛରେ ପହଞ୍ଚାଇ ଦେଲି। ତମେ ତୁମ ଜାଗାକୁ ଯାଅ, ମୁଁ ମୋ ସ୍ଥାନକୁ ଯିବି କହିବାରୁ ସେ ମୋତେ ଖାଇବି ବୋଲି କହୁଛି। ଏହା ଧର୍ମ ନା ଅଧର୍ମ? କହିବାରୁ ବଳଦଟିଏ କହିଲା, ମୁଁ ଯେତେବେଳେ ଶଗଡ଼ରେ ବିଭିନ୍ନ ପ୍ରକାରର ଭାର ବୁହାଇ ଆଣେ, ସବୁ କରେ, କାମ ସରିଲା ପରେ ମାଲିକ ମୋତେ ଛାଡ଼ିଦିଏ। ନିଜର କାମ ସରିଲା ପରେ ମାଲିକ ବି ମୋତେ ଛାଡ଼ିଦିଏ। ତେଣୁ ମୁଁ ବା କିଛି ଅଧିକ କହିପାରିବି ନାହିଁ। ଆଉ ରହିଲା ତୃତୀୟ ବ୍ୟକ୍ତି। ତୃତୀୟ ବ୍ୟକ୍ତି କିଏ? ଭଗବାନ ଶିବ ପଞ୍ଚାନନ କୋଟି ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି ପ୍ରଭୁ ଶିବ। ଗୋଟିଏ ବୁଢ଼ା ଭେଷରେ ଗୋଟିଏ ଠେଙ୍ଗା ଧରି ଧୀରେ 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 ଆସୁଥାନ୍ତି। ଭୃଗୁଚଷା ପ୍ରଭୁ ଈଶ୍ୱରଙ୍କର ଆଶ୍ରୟ ନେଲେ। କହିଲେ, ହେ ଭୃଗୁଚଷା କହିଲା, ହେ ପ୍ରଭୁ, ସାପଟିଏ ତା ରାସ୍ତାରେ ଶୋଇଥିଲା, ମୁଁ ତାକୁ ଗୋଟିଏ ଅଖା ଦ୍ୱାରା ଆଣି ତାକୁ ସୁରକ୍ଷିତ ଆମ୍ବ ଗଛରେ ପହଞ୍ଚାଇଲି ଏବଂ କହିଲି, ତୁ ତୋର ସ୍ଥାନରେ ଯା, ମୁଁ ମୋ ସ୍ଥାନରେ ଯାଉଛି। ଏହା କହିବାରୁ ସିଏ ମୋତେ ଖାଇବି ବୋଲି କହୁଛି। ଏହା ଧର୍ମ ନା ଅଧର୍ମ? ଆପଣ ଟିକେ ବିଚାର କରନ୍ତୁ। କହିବାରୁ ପ୍ରଭୁ ପଞ୍ଚାନନ କହିଲେ, ହଉ ଠିକ୍ ଅଛି, ବିଚାର କରିବା। ସାପଟିକୁ କହିଲେ, ତୁ ଏମିତି କହିଛୁ କି? ସାପଟି କହିଲା, ହଁ ମୁଁ କହିଛି। ଯଦି ବା ତୁ ଏପରି କହିଛୁ, ତାହେଲେ ତୁ ପୁଣି ସେଇ ଅଖା ଭିତରେ ପଶିଯା। ଭଗବାନଙ୍କର ଏପରି କଥା ଶୁଣି ସେ ପୁଣି ସାପଟି ଅଖା ଭିତରେ ପଶିଗଲା ଏବଂ ଭୃଗୁଚଷା ତାକୁ କ'ଣ କଲା, ପୁଣି ବାନ୍ଧିଦେଲା, ଅଖାଟାରେ ବାନ୍ଧିଦେଲା ଏବଂ ଭଗବାନ ଯେଉଁ ଠେଙ୍ଗାଟି ଧରିଥିଲେ ସେଇ ଠେଙ୍ଗାଟାରେ କ'ଣ କଲେ, ସେଇ ସାପଟିକୁ ପ୍ରହାର କରିଦେଲେ। ସେଇଠାରେ ସେ ସାପଟିର ମୃତ୍ୟୁ ଘଟିଲା। ଭୃଗୁଚଷା ଯେଉଁ ଧର୍ମ କାର୍ଯ୍ୟ କରିଥିଲା, ଧର୍ମର ଜୟ ହେଲା, ଅଧର୍ମର କ୍ଷୟ ହେଲା। ତେଣୁ ଧର୍ମ ଆଉ ଅଧର୍ମ ଭିତରେ ଧର୍ମର ଜୟ ହେଲା। ଭଗବାନ କହିଲେ, ଏଇ ହେ ପବିତ୍ର ଆମ୍ବ ବୃକ୍ଷ, ତୁମ୍ଭର ଏହି ଗଛର ଛାଇ ତଳେ ଏହି ପ୍ରକାର ଧର୍ମ ଅଧର୍ମର ଗୋଟିଏ ଘଟଣା ଘଟିଲା। ତେଣୁ ତୁ ହିଁ ସାକ୍ଷୀ ରହିଲୁ ଯେ ତୁ ଧର୍ମବୃକ୍ଷ ହୋଇ ସାକ୍ଷୀ ରହିଲୁ। ଆଜିଠାରୁ ତୋର ଯେଉଁ ଫୁଲ ଫୁଟୁଛି ଆଉ ଯେଉଁ ଫୁଲରେ ଆମ୍ବ ତିଆରି ହେଉଛି, ସେଇ ଫୁଲକୁ ଆଜିଠାରୁ ବଉଳ ବୋଲି କୁହାଯିବ ବୋଲି ଭଗବାନ ଈଶ୍ୱର ଏହାକୁ କହିଥିଲେ। ତେଣୁ ଭଗବାନଙ୍କର ଈଶ୍ୱରଙ୍କର ଏପରି ବଚନ କହିବା ଦିନଠାରୁ ଆମ୍ବ ବୃକ୍ଷର ଯେଉଁ ଫୁଲ ହେଉଛି ତାକୁ ବଉଳ ବୋଲି କୁହାଗଲା ଏବଂ ଆମ୍ବ ବୃକ୍ଷ ମୂଳରେ ମଳତ୍ୟାଗ କଲେ ମଧ୍ୟ ଅଘୋର ପାପ ହୋଇଥାଏ। ତେଣୁ ଆମ୍ବ ବୃକ୍ଷ ମୂଳରେ କେବେ ଝାଡ଼ା ପରିସ୍ରା କରନ୍ତୁ ନାହିଁ। ଆମ୍ଭେ ଯାହା ଜାଣିଥିଲୁ ଆପଣଙ୍କ ଆଗରେ ତାହା ବୁଝାଇଦେଲୁ। ଆପଣ ମଧ୍ୟ ଏହାକୁ ଅନ୍ୟକୁ ବୁଝାନ୍ତୁ ଏବଂ ନିଜର କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।